ଗୋଟିଏ ମାଳିକାରେ ବଚନ ଅଛି କଳିକଳ୍ପ ଗୀତାରେ।
କ'ଣ ଲେଖା ଅଛି?
ଯେ ତୁର୍କୀ ଆସିକି ଆଟକ କରିବ ତ ଏଇ ୱାରରେ।
ଟର୍କି
ତୁର୍କୀ ଗଲା ପରେ ମୋହନା ମୁଗଲ ପୁଣି ଶାସନ କରିବ ଭାରତକୁ।
ଆଚ୍ଛା, ମୋଗଲ ପୁଣି।
Congress will come back to power ତା ଅନୁସାରେ। କିନ୍ତୁ ଅନ୍ୟ ମାଳିକା ଅନୁସାରେ 13 ମାନେ 13ଟା ଅଲରେଡ଼ି ଶାସନ କରିସାରିଲେଣି ତାଙ୍କର 13 ଜଣ ପ୍ରାଇମ୍ ମିନିଷ୍ଟର କଂଗ୍ରେସରୁ, ଆଉ ହେବେନି।
ଆଚ୍ଛା, କେବଳ କଳିକଳ୍ପ ଗୀତାକୁ ବାଦ ଦେଲେ ଅନ୍ୟ ସବୁ ମାଳିକା ଏଇଟା ମନା କରୁଛି।
Will not come back. ମନା କରୁଛି। କଂଗ୍ରେସ ଆସିପାରିବନି।
କିନ୍ତୁ କଳିକଳ୍ପ ଗୀତା ଗୋଟେ କହୁଛି ଯେ କି ଟର୍କି ପରେ ପୁଣି ମୋଗଲ ଆସିବେ।
ସେଟା ସେଟା ଡିକୋଡ଼ିଂ ମୋର ଭୁଲ ହେଇପାରେ। କାରଣ ସିଏ ୟାକୁ ଯେହେତୁ ତୁର୍କୀ ଲେଖା ହେଇଛି ଆଉ ଅଚ୍ୟୁତଙ୍କ ଲେଖା ଏଟା, ଅଚ୍ୟୁତ ସବୁଠି ଗୋଟିଏ ପଦ ଗୋଟେ ଜିନିଷ, ଆଉ ଗୋଟେ ପଦ ଆଉ ଗୋଟେ ଜିନିଷ।
ରାଇଟ୍ ରାଇଟ୍ ରାଇଟ୍
ତେଣୁ ଏଇଟା କେଉଁ ପରିପ୍ରେକ୍ଷୀରେ ଲେଖା ହେଇଛି ତାକୁ ବୁଝିବା ଟିକେ ଡିଫିକଲ୍ଟ ହେଉଛି ମୋତେ।
ଜାଣି ହେଉନି। ଠିକ୍ ଠିକ୍ ଠିକ୍
ସେ ଯାହା ହଉ, ସେ ମୋହନା ମୁଗଲ ଆସୁ କି ନ ଆସୁ, ତ ମୁଁ ତ ଜାଣିଛି ଭଲ ଭାବରେ 32 ପରେ ଆଉ ଗଣତନ୍ତ୍ର ରହିବନି।
ରହିବ ନାହିଁ।
ମୋହନା ମୁଗଲ କୁଆଡ଼େ ଆସିବେ?
ଆଚ୍ଛା, ସେଇ ଗୋଟେ କଥାକୁ ମୁଁ ଆଉଥରେ ଟିକେ ଠିକ୍ସେ ଟିକେ ଡେସ୍କ୍ରାଇବ୍ କରିବାକୁ ଚାହିଁବି। ଆପଣ ଯାହା କହୁଛନ୍ତି ଯେ କି ମାଳିକାର ଯେଉଁଟା ପ୍ରମାଣ ମିଳୁଛି, ବର୍ତ୍ତମାନର ଭାରତର ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ବା ଭାରତର ଯିଏ ଅଛନ୍ତି ରାଜା, ତାଙ୍କର 13ତମ ଶାସନରେ
ହୀରାକୁଦ ବନ୍ଧ ଭାଙ୍ଗିବ।
ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ସେ 13 ବର୍ଷର ଶାସନ କରିବେ।
କରିବେ।
ତ 13 ବର୍ଷର ହିସାବ ଯଦି ଆମେ ଆଣିବା ଯେ କି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଯେତେବେଳେ ପଦ ସମ୍ଭାଳିଲେ 2014ରେ, ବର୍ତ୍ତମାନ ହେଲା 2024, 10 ବର୍ଷ ପଳେଇଲା। 13 ବର୍ଷଟା ହେଉଛି 2027କୁ।
27।
ତେବେ 27ରେ ହୀରାକୁଦ ବନ୍ଧ ଭାଙ୍ଗିବାର ପ୍ରମାଣ ମିଳୁଛି, ଆଉ ସେଟା ବି ରାଜାଙ୍କର ଲାଷ୍ଟ, ମାନେ ମୋଦିଙ୍କର ଲାଷ୍ଟ ଶାସନ କାଳର ଲାଷ୍ଟ। ତାପରେ ପୁଣି
27 ମେ ଭିତରେ।
27 ମେ ଭିତରେ।
ମେ ବି 26, 26 ଏଣ୍ଡ ହେଇପାରେ।
ହଉ, ଠିକ୍ ଅଛି, ଫାଇନ୍। ତ 26 ଏଣ୍ଡ ବି ହଉ ବା ଷ୍ଟାର୍ଟିଂ ବି ହଉ, ତାପରେ ପୁଣି?
ତାପରେ ତ ଆଉ there is possibility of military rule or president rule, whatever it is. କାରଣ ଭାରତ ବେଳକୁ ଅଲରେଡ଼ି ଯାହା ମାଳିକା ଲେଖା ଅଛି, ମୁଁ ତ ଭାବୁଛି ଏଇଟା କେମିତି ପସିବୁଲ୍ ହେବ ମୁଁ ଚିନ୍ତା କରିପାରୁନି।
ଆଚ୍ଛା, ମିଲିଟାରୀ ଶାସନ ସେସବୁ ଷ୍ଟାର୍ଟ ହେଇଯିବ ବା ରାଷ୍ଟ୍ରପତି ଶାସନ ଷ୍ଟାର୍ଟ ହେଇଯିବ।
ମିଲିଟାରୀ ଶାସନ ଷ୍ଟାର୍ଟ ହେବ କିମ୍ବା ବିଦେଶ ହାତକୁ ଚାଲିଯିବ।
ଆଚ୍ଛା, ତିନିଟା ଜିନିଷ। ତେବେ ୟା ତ ରାଷ୍ଟ୍ରପତି ଶାସନ ହେଲେ ମିଲିଟାରୀ ଶାସନ ଚାଲିବ, ନଚେତ୍ ବିଦେଶୀ ସକ୍ରିୟ ହେବେ ବା ବିଦେଶୀମାନଙ୍କ ହାତରେ ପାୱାର ଥିବ।
କାରଣ ଲେଖା ଅଛି ରଷିଆ ଦିଲ୍ଲୀ ଶାସନ
କବ୍ଜା କରିବ।
ହଁ, କବ୍ଜା କରିବ। ତେଣୁ
ରଷିଆ ଦିଲ୍ଲୀ କବ୍ଜା କରିବ, ତାର ଅର୍ଥ ହେଉଛି ଓଡ଼ିଶା ବି ସେତେବେଳେ କ୍ୟାପଚର ହେଇସାରିଥିବ।
କ୍ୟାପଚର ସାରିଥିବ।
ନାଇଁ କି?
6 ବର୍ଷ ରହିବ। ଆଉ ଗୋଟେ ଜାଗା ଲେଖା ହେଇଛି 6 ବର୍ଷ ରହିବ ଭାରତ ବିଦେଶୀ ଶାସକ କବ୍ଜାରେ ରହିବ 6 ବର୍ଷ।
ବିଦେଶୀ ଶାସକଙ୍କ କବ୍ଜାରେ ରହିବ। ଆଠ ଖଣ୍ଡ ହେବ ଭାରତବର୍ଷ।
6 ବର୍ଷ ଗୋଲକୁଣ୍ଡା ହେବ। ତେଣୁ ସେ 32 ବେଳକୁ ସବୁ ସରିଯିବ ଆଉ କ'ଣ।
32 ବେଳକୁ ସବୁ ସରିଯିବ। ସବୁ 24ରୁ 29 ଗୋଟେ କ୍ରୁସିଆଲ ପିରିୟଡ଼ ବୋଲି ସମସ୍ତେ କହୁଛନ୍ତି।
24ରୁ 29 ଶୁଣନ୍ତୁ, ମୋର ଯେଉଁ କାଲକୁଲେଟ୍ ଆମେ କରିଥିଲେ, ପ୍ରଥମେ କରିଛେ, ଆମେ 22କୁ ନେଇଛେ ବିଶ୍ୱଯୁଦ୍ଧର ଆରମ୍ଭରୁ ବୋଲି, ଇଏ ରଷିଆ ୟୁକ୍ରେନ୍ ୱାର୍। 22ରୁ 6 ବର୍ଷ, 6.5 ବର୍ଷ ଯୁଦ୍ଧ ହେବ ଲେଖା ହେଇଛି। ତାହେଲେ 27 ଅଧା ପର୍ଯ୍ୟନ୍ତ।
ଏଣ୍ଡ ଅଧା ପର୍ଯ୍ୟନ୍ତ।
ଯଦି ତାକୁ ହିସାବକୁ ନେବା, ତାହେଲେ ଯୁଦ୍ଧ ସରିଯିବ ସେତେବେଳକୁ।
ଠିକ୍।
ଯଦି ୟାକୁ ହିସାବ, ଯେଉଁଟା ବର୍ତ୍ତମାନ କଥା, ତାହେଲେ ୟାକୁ ହିସାବ ନେବା, ଏଇ ବାଣୀକୁ ହିସାବ ନେବା, ତାହେଲେ ଆପଣଙ୍କର 27 ବେଳକୁ ଭାରତ କବ୍ଜାରେ ହେଇଯିବ। 27, 28, 29, 30, 31, 32, 6 ବର୍ଷ। 32ରେ ଭାରତ ସ୍ୱାଧୀନ ହେବ ଆଉ ଥରେ।
ସ୍ୱାଧୀନ ହେବ ଆଉ ଥରେ, ରାଇଟ୍।
ସେକେଣ୍ଡ ଅପସନ୍ଟା ମୋତେ କାହିଁ ବର୍ତ୍ତମାନ ଲାଗୁଛି ମେ ବି କରେକ୍ଟ। କାହିଁକି ମୁଁ କହୁଛି, ଆପଣଙ୍କର ଯେଉଁ ପ୍ରତିବର୍ଷ ଗୋଟିଏ ପକ୍ଷରେ ଚନ୍ଦ୍ର ପରାଗ ସୂର୍ଯ୍ୟଗ୍ରହଣ ଦୁଇଟା ଯାକ ହେଉଛି, that will continue up to 36। ଯଦି 32 ସରିଲା, ବାକି 4 ବର୍ଷ ଆପଣଙ୍କର ଏଇ ଯେଉଁ ପୃଥିବୀ ଓଲଟା ଫୋଲଟା ଏମିତି ହେବ ସବୁ କୁହାହେଉଛି। 34ରେ ପୃଥିବୀ ଓଲଟାର ଚାନ୍ସ ଅଛି ସମସ୍ତେ କହୁଛନ୍ତି। That is possible. ତା 2 ବର୍ଷ, ତାପରେ 2 ବର୍ଷ ସେଟଲମେଣ୍ଟ ହେବା ପାଇଁ 43 ପର୍ଯ୍ୟନ୍ତ ଯିବ। 43ରୁ ସତ୍ୟଯୁଗ ଆରମ୍ଭ ହେବ। ତେଣୁ how far it will possible, I don't know. Total ଇଣ୍ଡିଆକୁ କବ୍ଜା କରିବା ପାଇଁ 3 ବର୍ଷ ଭିତରେ କେମିତି ସମ୍ଭବ ହେବ? ଯେତେ ଯାହା ଯିଏ କରୁ ପଛକେ, ୟୁକ୍ରେନ୍ ଭଳିଆ ଛୋଟିଆ ରାଷ୍ଟ୍ରକୁ ରଷିଆ ପାରୁନି ଏପର୍ଯ୍ୟନ୍ତ, 2 ବର୍ଷ ହେଇଗଲାଣି। ଯଦିଓ ଅନ୍ୟମାନେ ସାହାଯ୍ୟ କରୁଛନ୍ତି, ତାର ବି
ଯାହା ବି ହଉ, ହେଲା କି ରଷିଆ ଯୋଉଟା ଭାବିଥିଲା ଯେ ଫଟାଫଟ ସଫା କରିଦେବ, ହେଇପାରିଲା ନାହିଁ ନା।
ହେଇପାରିଲାନି।
2 ବର୍ଷ ଲାଗିଗଲା ତାକୁ।
ତେଣୁ ଏଇଆ ହେବ ହେଇପାରେ।
ଇଣ୍ଡିଆର କିଛି ଷ୍ଟେଟ୍କୁ ଦଖଲ କରିନେବେ।
ୱାର ଦେଖ, ୱାର ଷ୍ଟାର୍ଟ ହେଇଯିବ, ତାପରେ କୋଉ ମୋଡ଼ ନବ ସେଟା କିଏ ଜାଣିଛି?
ଆକ୍ଚୁଆଲି ତାଙ୍କର ମେନ୍ ଏମ୍ ହେଉଛି ନର୍ଥ ଇଣ୍ଡିଆ, ୱେଷ୍ଟର୍ଣ୍ଣ ଇଣ୍ଡିଆ, ଗୁଜୁରାଟ, ମହାରାଷ୍ଟ୍ର, ସାଉଥରେ କେରଳା, କର୍ଣ୍ଣାଟକା, ଇଷ୍ଟରେ ବେଙ୍ଗଲ, ଓଡ଼ିଶା
ହୁଁ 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 ଦିଲ୍ଲୀ, କର୍ଣ୍ଣାଟକା, ତାମିଲନାଡ଼ୁ, ଓଡ଼ିଶା,
ଏବଂ Andhra will play major role in that.
ଦିଲ୍ଲୀ। Major କୋଉ ଭଳି ମେଜର ରୋଲ?
Andhra and Telangana. Telangana ଲେଖା ହେଇଛି, ତେଲେଙ୍ଗା ଦଳ ମାଡ଼ି ଆସିବ ଓଡ଼ିଶାକୁ।
ତେଲେଙ୍ଗା ଦଳ ମାଡ଼ି ଆସିବେ ନା ତେଲେଙ୍ଗା ପଟୁ ଆକ୍ରମଣ ଷ୍ଟାର୍ଟ ହେଇଯିବ?
ତେଲେଙ୍ଗା ଦଳ ମାଡ଼ି ଆସି ଲେଖା ଅଛି।
ଲେଖା ଅଛି। ହୁଁ।
ମାନେ ଇଏ ଆପଣଙ୍କର ପୁରୀ ଯେଉଁ ଆଟାକ୍ ହେବ।
ତ ସେଇଟା କ'ଣ ମାନେ ଓଡ଼ିଶାକୁ ସେଟା ଖତରା? ଓଡ଼ିଶାକୁ ସେଟା ଆଟାକ୍, କାହିଁକିନା ଓଡ଼ିଶା ଆନ୍ଧ୍ର ଲାଗିଛି।
ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ତାଙ୍କର ଏଇ ବାଟେ ତିନି ଆଡ଼ୁ କ୍ୟାପଚର ହେବ।
ଆଚ୍ଛା, ତାହେଲେ ଓଡ଼ିଶା ଯୋଉ କ୍ୟାପଚର ହବ, ଏଇ ବାଟ ଦେଇକି ସେମାନେ ପଶିବେ। ହୁଁ ହୁଁ ଗୋଟେ ଅଛି ପୁରୀ ଆଡ଼ୁ,
ଗୋଟେ ଅଛି ଆପଣ ଦେବ ୱେଷ୍ଟବେଙ୍ଗଲ ଆଡ଼ୁ ଆସିବ ବାଲେଶ୍ୱର ଦେଇକିରି, they will come up to Goria Jajpur ସେପଟ ସାଇଡ଼କୁ।
ୱେଷ୍ଟବେଙ୍ଗଲ ଆଡ଼ୁ ଆସିବେ, ଠିକ୍। ହଁ, ଗୋରେଟା, ଠିକ୍। ହୁଁ।
ଗୋଟେ ଆସିବ ସମ୍ବଲପୁର ସାଇଡ଼ରୁ, They will capture Sambalpur ସେପଟ ସାଇଡ଼ୁ ଆସି ଢେଙ୍କାନାଳ ଦେଇକିରି ଯେଉଁ ଚୌଦ୍ୱାରରେ ପହଞ୍ଚିବେ।
ସମ୍ବଲପୁର ସାଇଡ଼ରୁ। ହଁ, ୱେଷ୍ଟର୍ଣ୍ଣଟା କ୍ୟାପଚର କରିବେ। ହୁଁ ହୁଁ
ଗୋଟେ ଆସିବ ଏପଟ ସାଇଡ଼ରୁ, ପାରାଦ୍ୱୀପ ସାଇଡ଼ରୁ, ସେମାନେ ଆସି ଖଣ୍ଡଗିରି ରହିବେ।
ପାରାଦୀପ ସାଇଡ଼ରୁ ଏପଟେ, ହଁ, ଜଗତସିଂହପୁର, ଏପଟେ କଟକ କ୍ୟାପଚର ହେଇକି ଭୁବନେଶ୍ୱର ଭୁବନେଶ୍ୱର କବ୍ଜା ହେଇଯିବ।
ବାକି ସେ ଇଏ ଦଳଟା ଆସିବେ ସାଉଥ ସାଇଡ଼ରୁ, ଗଞ୍ଜାମ ସାଇଡ଼, ପୁରୀ ଆସି ପହଞ୍ଚିବେ।
ଆଚ୍ଛା, ତେବେ ତିନି ପଟ ଆଟାକ୍ ହେଇଯିବ, ଚାରିପଟ ଆଟାକ୍ ହେଇଯିବ।
ଚାରି ପ୍ରକାର, ଚାରିପଟ ଆଟାକ୍ ହେବ।
ହୁଁ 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 ଏଇଟା ହବ।
ସେଇଥିପାଇଁ ଭାବୁଛି ମୁଁ ଯେ ଓଡ଼ିଶାଟା ଲାଷ୍ଟକୁ ହେଇପାରେ, ଲାଷ୍ଟକୁ ହେଇପାରେ।
ଓଡ଼ିଶା ଆଟାକ୍ଟା ଲାଷ୍ଟ ହେଇପାରେ। ହୁଁ
କିନ୍ତୁ କିଛି ଲୋକ କିଛି ଭବିଷ୍ୟବକ୍ତା କହୁଛନ୍ତି ଫାଷ୍ଟ ହେବ, ଆରମ୍ଭ ହେବ ଓଡ଼ିଶାରୁ ବୋଲି।
ହୁଁ ହୁଁ।
ହେଇପାରେ, ତା ପ୍ରଭୁଙ୍କ ଇଚ୍ଛା, ମୁଁ କହିପାରିବିନି କ'ଣ କେତେବେଳେ ହେବ।
ଆଚ୍ଛା, ଏଇଟା ତ ଆପଣ ଯୋଉଟା କହୁଛନ୍ତି ମାନେ ମନୁଷ୍ୟକୃତ ଏସବୁ ଜିନିଷ ଘଟିବ।
ମଣିଷକୃତ
ତାପରେ ଆଉ ଗୋଟେ ଅଛି ଅଦୃଶ୍ୟ, ସେଟା ହଉଛି ପ୍ରକୃତି।
ପ୍ରକୃତି ୟା ସାଙ୍ଗରେ ୱାର୍ ସାଙ୍ଗରେ ସିଏ ଚାଲିବ, ଚାଲିବ।
ସିଏ ବି ଚାଲିବ।
ଆପଣ 25ରେ ମୁସ୍କିଲ ଅବସ୍ଥା ହେଇଯିବ।
ହୁଁ
25ରେ ଆପଣଙ୍କର ଏପ୍ରିଲ ମାସ ଅନୱାର୍ଡ଼ସ୍
ହୁଁ ହୁଁ ହୁଁ
ଆମେରିକା, କାନାଡ଼ା ସେପଟ ସାଇଡ଼୍ ନେଇକିରି, ସାଉଥ ଆଫ୍ରିକା ନେଇକିରି, ଇଣ୍ଡିଆ, ବାଂଲାଦେଶ ନେଇକିରି, ଗୁଡ଼ିଏ ରଷିଆର ବି କିଛି ଗୋଟେ ପାର୍ଟ ଏ ସମୁଦ୍ର ବୁଡ଼ିଯିବେ, ସମୁଦ୍ର ମାଡ଼ି ବସିବ ତାଙ୍କୁ। ଗ୍ରେଟ୍ ବ୍ରିଟେନ୍ ଲେଖା ଅଛି ଇଏ ଇଂଲଣ୍ଡର ଗୋଟେ ପାର୍ଟ ସମୁଦ୍ର ଜଳ ଭିତରେ ବୁଡ଼ିଯିବ।
ବୁଡ଼ିଯିବ।
କାରଣ କେହି ଜାଣିପାରିବେ କାହିଁକି ବୁଡ଼ିଲା ଜାଣିପାରିବେନି କେହି ନା।
କି ଜାଣିପାରିବେ ନାହିଁ। ଆଚ୍ଛା।
ଭୂମିକମ୍ପ ପ୍ରବଳ ହେବ ଆଉ ଆର ବର୍ଷ 25 ଏପ୍ରିଲ ପରଠୁ।
ହୁଁ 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 ହୁଁ
ଶନି ମୀନ ଶନି ଯୋଗ ଆସିଲା ବେଳେ ଆରମ୍ଭ ହେଇଯିବ, ଚାଲିଲା।
ଆଚ୍ଛା, ହୁଁ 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 ବୁଝିଲି।
ତେଣୁ ସେ ତାକୁ ଲେଖା ତ ଅଛି ଖେଳ ଗୋଳ ଏକାଠି ହେବ ବୋଲି। ପ୍ରଭୁଙ୍କ ଖେଳ ଚାଲିଥିବ, ଆଡ଼େ ଗୋଳ ବି ଚାଲିଥିବ, ଏକାଠି ହେବ।
ଆଚ୍ଛା, ଖେଳ ଗୋଳ ଏକାଠି ହୋଇବ।
ତେଣୁ ସେ ହଁ, ପ୍ରଭୁ ଗୁପ୍ତରେ ଖେଳ କରିବେ ଆଉ କ'ଣ।
ପ୍ରଭୁଙ୍କର ଖେଳ, ଏପଟେ ଗୋଳ। ହୁଁ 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 ହୁଁ
ତ ତାକୁ ଗୋଟେ ଜିନିଷ ଗୋଟେ କହିବାକୁ ଚାହୁଁଛି ଏଠି ମୁଁ ଯେ ଆମେ ଯଦିଓ ପୁରାପୁରି ଗୋଟେ ଆମେ ସଠିକ୍ ବୋଲି କେହି କହିପାରୁନାହାନ୍ତି,
ହୁଁ ହୁଁ
କେବେ ହେବ କ'ଣ ହେବ ଏକ୍ଜାକ୍ଟ ଡେଟ୍ କେହି ଦେଇପାରୁନାହାନ୍ତି, ତ ଯାହା ଲେଖା ହେଇଛି ମାଳିକାରେ that is going to happen ନିଶ୍ଚୟ।
ଆଚ୍ଛା, ଏଇଟା ହବ। ହଁ, ଏଇଟା ଯୋଉଟା କହିଲେ ଠିକ କଥା। ମାନେ ପର୍ଟିକୁଲାର ସେ ସମୟରେ ହୁଏତ ନ ହେଇପାରେ, କାହିଁକିନା ଆମମାନଙ୍କର ବା ଗବେଷକମାନଙ୍କର ଗଣନା ବୋଧ ଟିକେ ମିସମ୍ୟାଚ୍ କରିପାରେ, କିନ୍ତୁ ହବ ନିଶ୍ଚିନ୍ତ ହେଇପାରେ। ଯୋଉଟା 25ର ମଝିରେ ହବା କଥା, ସେଇଟା 25ର ଶେଷରେ ହବ ବା 26ର ଆରମ୍ଭରେ ହବ। 6 ମାସ 8 ମାସ ଭିତରେ ଏପଟ ସେପଟ ହେଇପାରେ, କିନ୍ତୁ ହବ ହିଁ ହବ।
ନାଇଁ, ଗୋଟେ ଜିନିଷ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ଓଡ଼ିଶା ଆକ୍ରମଣ ପାଇଁ କି ଭାରତ ଆକ୍ରମଣ ପାଇଁ ଲେଖା ଅଛି ଯେ 24ରେ 24 ଅଙ୍କରେ ଚୈତ୍ର ମାସ ଗୁରୁବାର ଦଶମୀ ଦିନ ଆଟାକ୍ ହେବ ବୋଲି, ଯେଉଁଟା ଏ ବର୍ଷ ପଡ଼ୁଛି।
ରାଇଟ୍, ଠିକ ଠିକ ଠିକ।
ଏ ବର୍ଷ ଚୈତ୍ର ମାସ ଦଶମୀଟା ଗୁରୁବାର ପଡ଼ୁଛି।
ହୁଁ ହୁଁ ହୁଁ
ପୁଣି ଗୋଟେ ଲେଖା ହେଇଛି 25 ମୀନ ସଂଯୋଗ ପଡ଼ିଲେ ହେବ ବୋଲି।
ଠିକ।
ଆଉ ଗୋଟେ ଲେଖା ହେଇଛି 24ରେ ହେବ ବୋଲି।
ହୁଁ
ତିନିଟା ଥାକ ଦେଇଛି ନେଇ ଅଛି ତ।
ହୁଁ ଆଚ୍ଛା।
ମାନେ ତାକୁ ମାନେ କ'ଣ ହେଲା, ମାନେ ପସିବିଲିଟି ଅଛି 24ରେ ପସିବିଲିଟି ଅଛି, 25ରେ ପସିବିଲିଟି ଅଛି, 24ରେ ଲାଷ୍ଟ ପସିବିଲିଟି।
ହୁଁ
25, 25 ନହେଲେ 24ରେ ସିଓର ହେବ, ହେବ ନିଶ୍ଚୟ।
ଆଚ୍ଛା, ତିନିଟା ଚରଣରେ ଏଇଟା ହବ ହିଁ ହବ। ୟା ତ ଯଦି ମାନେ ସବୁ
ଆଉ ଗୋଟେ ଆଉ ଗୋଟେ କଥା କହିଦେଉଛି ମୁଁ। ଆଉ ଗୋଟେ ଲେଖା ହେଇଛି ଯେ ଯେତେବେଳେ ଆଟାକ୍ ହେବ ଭାରତ 2 ବର୍ଷ ପାଇଁ ତାକୁ ଅଟକେଇ ପାରିବ, ରଖିଦେବ,
ଲଢ଼ିପାରିବ, ସାମ୍ନା କରିପାରିବ, ତାର ସେତିକି କ୍ଷମତା ଅଛି।
ହଁ, ସାମ୍ନା କରିବ ପୁରା ପଶିପାରିବେନି ସେମାନେ।
ହଁ, ତାପରେ ବେଶୀ
ତାପରେ
ଫସିବ।
ବ୍ୟାକ୍ ତାହେଲେ ଯଦି ତା ହୁଏ ତା 24 25 2 ବର୍ଷ, 26ରେ ପଶିବେ,
ଆଚ୍ଛା, ସେ ଫାଇଟ୍ କରିବାକୁ ସମର୍ଥ ରହିବ।
ହଁ,
24 25 2 ବର୍ଷ ପର୍ଯ୍ୟନ୍ତ, 26ରେ ଏଣ୍ଟ୍ରି କରିଯିବେ।
ଏଣ୍ଟ୍ରି କରିବେ।
26 ଏଣ୍ଡ, 26 ମଝି ହଉ ବା ଏଣ୍ଡ ପର୍ଯ୍ୟନ୍ତ ହଉ, ନାଇଁ କି?
By 27 they will capture capture Delhi.
Completely, ହଁ, Some parts of, ଆଚ୍ଛା, ଦିଲ୍ଲୀ। ରାଇଟ୍।
ତେଣୁ ଯେହେତୁ ଚାରିପଟୁ ଇଣ୍ଡିଆକୁ ଆଟାକ୍ ହେବ, ଏପଟେ ଥରେ ପଶିଯିବେ, ସେପଟେ ଥରେ ପଶିଯିବେ, ସେପଟେ ଥରେ ପଶିଯିବେ,
ସେ ପ୍ରୋଟେକ୍ସନ କେତେ କେତେ ପ୍ରୋଟେକ୍ଟ କରିବ?
କରିପାରିବନି।
କରିପାରିବନି।
ଏବଂ ମୁଁ ଆଜି ବି କହୁଛି, ବାଂଲାଦେଶର ପ୍ରାଇମ୍ ମିନିଷ୍ଟରଙ୍କର ଲଙ୍ଗଜିଭିଟି ବେଶୀ ନାହିଁ ଆଉ। ତା ବାହାର କାଇଦା ତାଙ୍କୁ ବାହାର କରିଦେବେ କିମ୍ବା ସେ ତାଙ୍କୁ ମାରିଦେବେ ବା ତା ବାପାଙ୍କ ଭଳିଆ ତାଙ୍କୁ ମାରିଦେବେ।
ଠିକ ଠିକ
ତାଙ୍କ ବିରୋଧୀ ଦଳ ଯିଏ pro Pakistani group, they will come to power.
ସେମାନେ ପୁଣି ଥରେ କବ୍ଜା କରିବେ।
ହଁ, ତେଣୁ ସେମାନେ ଚାଇନା ସାଙ୍ଗେ ମିଶିଯିବେ। ତେଣୁ ପୁରା ତୁମେ ଦେଖ, ରାଜସ୍ଥାନ ବର୍ଡର ଦେଇକିରି କମ୍ପ୍ଲିଟ୍ ଇଣ୍ଡିଆର ବର୍ଡର ଅପ୍ ଟୁ ବାଂଲାଦେଶ ଏଣ୍ଡ ପର୍ଯ୍ୟନ୍ତ।
ତେବେ ତ ବହୁତ ତେବେ ତ ବହୁତ ଡେଞ୍ଜର ରହୁଛି ଏଟା, ଫସିଯିବେ ନା।
ଚାରିପଟ ଯାକ ଘେରିଯିବ, ପୁରା ଫସିଯିବେ।
ରାଇଟ୍।
ନେପାଳ ବର୍ଡରଟା ଆମର ପାଇଁ ଫାଙ୍କା ଥିଲା, ସେ ବି ହେଇଗଲା, ଚାଇନା ସାଙ୍ଗେ ମିଶିଗଲା, ଆଉଥରେ ମଝିରେ ବାହାରି ଯାଇଥିଲା।
ତେବେ ମାନେ ଆପଣ କହିବା କଥା ଯେ କି ପୁଣି ଥରେ ମୁଁ ସେଇ କଥାଟାକୁ ଦୋହରାଉଛି, ଆପଣ କହିବା କଥା ଯେ କି 2024ର ଇଲେକ୍ସନ is a part of କଳ୍କୀ ଲୀଳା।
କଳ୍କୀ ଲୀଳା ଡେଫିନେଟଲି, କିଏ ମାନୁ ନ ମାନୁ, ଯେ ପାର୍ଟ ଅଫ୍ କଳ୍କୀ ଲୀଳା। ଏଇ ଯେଉଁ କହୁଥିଲେ ଆମେ 29 କରିବୁ, ଅମୁକ କରିବୁ, 47ରେ ଇଣ୍ଡିଆକୁ ଅମୁକ କରିବୁ, ଏସବୁ I don't believe in that completely.
47 ଆସୁ ଦୂର ଅଛି। ଆପଣ ସିଧାସଳଖ ଭାବେ କହୁଛନ୍ତି I don't believe in that.
Yes, I don't believe. କାରଣ ପଞ୍ଚସଖା କି will never be wrong.
ଠିକ କଥା, ସେମାନେ ତ କଥା ରଙ୍ଗ ନୁହନ୍ତି।
ଲେଖା ଅଛି ଦିବ୍ୟସିଂହ ଦେବ ଅମଳରେ ହେବ ସବୁ ଖେଳ, ୟାକରି ଅମଳ ହେବ ଏଇ ଦିବ୍ୟସିଂହ ରଜାଙ୍କ ଅମଳରେ। ଏକଥା ଲେଖା ଅଛି, ଇଏ ସରିଲା ପରେ ଖେଳ ଦିବ୍ୟସିଂହ ଦେବ ଅନନ୍ତ କ୍ଷେତ୍ରର ପରିଚାଳକ ହେବେ, କାରଣ ପୁରୀ ଆଉ ନଥିବ,
ସେ ଅନନ୍ତ କ୍ଷେତ୍ର ହେଇଯିବ।
ଅନନ୍ତ କ୍ଷେତ୍ର ହେଇଯିବ ଢେଙ୍କାନାଳ।
ଢେଙ୍କାନାଳ, ଆଚ୍ଛା।
ଅନନ୍ତ କ୍ଷେତ୍ର ପରିଚାଳନା ଭାର ରଖିବେ ସେ ପୁରୀ ରଜା ଥିଲେ, ସେଠି ସେ ରଜା ହେବେ ଅନନ୍ତ କ୍ଷେତ୍ରର। ତେଣୁ ଆସି ଟାଇମ୍ କାହିଁ 47 ପର୍ଯ୍ୟନ୍ତ
ଟାଇମ୍ ନାହିଁ, ଠିକ କଥା।
ବୁଝିପାରୁଛନ୍ତି ତ? ତେଣୁ ତାକୁ ଯିଏ ଯାହା କହୁଛି କହୁ, ଯିଏ ଯାହା ଭାବୁଛି ଭାବୁ, ଆମେ
ବଟ୍ ଫ୍ୟାକ୍ଟ ହେଉଛି ଏଇଟା, ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି।
ହଁ, ସେ ହେଲା କଥା। ସମୟ ବଳବାନ।
ଶେଷରେ କ'ଣ ରହିବ ଆପଣଙ୍କ ମାନେ ଭକ୍ତମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଭକ୍ତମାନଙ୍କ ପାଇଁ ବାର୍ତ୍ତା ଦେଖନ୍ତୁ, ବର୍ତ୍ତମାନ ଆଉ ଡରିବା ଉଚିତ ନୁହେଁ। ଯେ ପ୍ରକୃତ ଭକ୍ତ, ଯେ ଭକ୍ତ ଭକ୍ତିରେ ଅଛି, ନିଷ୍ଠାରେ ଅଛି, ବିଶ୍ୱାସ ଧରିକି ଅଛି, କାରଣ ବିଶ୍ୱାସ ହେଉଛି ମୂଳ। ପ୍ରଭୁଙ୍କ ଉପରେ ଗାଢ଼ ବିଶ୍ୱାସ, ନିଷ୍ଠାରେ ଭକ୍ତି ଏବଂ ପାଦପଦ୍ମରେ ଶରଣାଗତି, ଏ ତିନୋଟି ଧରି ଯିଏ ରହିଥିବ ତାର ଡରିବାର ଇଚ୍ଛା ବରଂ ସେ ହାପି।
କରେକ୍ଟ। କିଛି ଅସୁବିଧା ନାହିଁ, ଠିକ।
ଆଗରୁ ଥରେ କହିଥିଲି, ସେ ଖୁସି ହେବା ଦରକାର ଯେ ପ୍ରଭୁଙ୍କୁ ସହିତ ସାକ୍ଷାତ ହେବା ପାଇଁ, ମିଳନ ହେବା ପାଇଁ ସମୟ ଆସିଗଲା।
ହୁଁ ହୁଁ ହୁଁ
ଆଉ ଅଳ୍ପ 2 ବର୍ଷ 3 ବର୍ଷ ଆମେ ପ୍ରଭୁଙ୍କୁ ସାକ୍ଷାତ ପାଇବା, ଯେଉଁଟାକି ଅନ୍ୟ ଯୁଗମାନଙ୍କରେ ସମ୍ଭବ ହୋଇନଥିଲା,
ସାକ୍ଷାତକାର ପାଇବା, ଆଚ୍ଛା। ତା ପାଇଁ ବହୁତ ତପସ୍ୟା କରିବାକୁ ପଡୁଥିଲା।
ତପସ୍ୟା କରିବାକୁ ପଡ଼ୁଥିଲା ଏବଂ ଯେଉଁମାନେ କରୁଥିଲେ ବହୁତ ଲିମିଟେଡ଼ ଲୋକ କରୁଥିଲେ। ବର୍ତ୍ତମାନ crores of people will do face that. Crore crore ଯେଉଁ 110 କୋଟି 20 କୋଟି ରହିବେ, ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଇବେ।
ବାବା, ବହୁତ ଭଲ କଥାଟା ଆପଣ କହିଲେ।
ତେଣୁ ସମସ୍ତେ ଦର୍ଶନ ପାଇବେ,
ସମସ୍ତେ ଦର୍ଶନ ପାଇବେ, ଯେଉଁମାନେ ଭାରତରେ ଅଛନ୍ତି, ଯେଉଁମାନେ ଭାରତ ବାହାରେ ବି ଅଛନ୍ତି।
ବାହାରେ ଅଛନ୍ତି ସମସ୍ତେ।
ବାବା,
But is coming for all. ଖାଲି ଇଣ୍ଡିଆ ପାଇଁ କି ଓଡ଼ିଶା ପାଇଁ ଆସୁନାହାନ୍ତି, ସେ ସମସ୍ତ ପାଇଁ ଆସୁଛନ୍ତି।
ଖାଲି ତ ଇଣ୍ଡିଆ ପାଇଁ ନୁହଁ, ଓଡ଼ିଶା ପାଇଁ ନୁହନ୍ତି ନା, ରାଇଟ୍।
ସମସ୍ତେ ତାଙ୍କ ଦର୍ଶନ ପାଇବେ। ପ୍ରଭୁ ସବୁ ଦେଶ ଭ୍ରମଣ କରିବେ, ସନାତନ ଧର୍ମ ପ୍ରଚାର ହେବ।
ହୁଁ ହୁଁ ହୁଁ
ଜଗନ୍ନାଥ ବଳଭଦ୍ର ମୂଳ ସେଥିରେ ମୂଳ ରହିବେ ସେଥିରେ ପ୍ରଚାର କରିବା ପାଇଁ, ଏଲଙ୍ଗ ୱିଥ୍ କାଳିଜୀ।
ହୁଁ ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରତିଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ପୁଲିନ ବିହାରୀ ପଣ୍ଡା ଗୋଟେ ବିଲକୁଲ ପାୱାରଫୁଲ୍ ଲାଇନ୍ ଏଇଠି କହିଲେ ଯେ କି ଏଥରର ଯେଉଁ 2024 ମସିହାର ଯେଉଁ ଇଲେକ୍ସନ, ଏଇଟା କୌଣସି ମାମୁଲି ଇଲେକ୍ସନ ନୁହେଁ, ଆକୁ ହାଲକେଇକି ନେବା ଉଚିତ ନୁହେଁ, କାହିଁକିନା ଏଇଟା ହେଉଛି କଳ୍କୀ ଲୀଳାର ଗୋଟେ ମେଜର ପାର୍ଟ। କଳ୍କୀ ଲୀଳାର ଏଇଟା ଗୋଟେ ମେଜର ପାର୍ଟ ପ୍ଲେ କରିବ 2024 ଇଲେକ୍ସନ, ଯାହା ମାଳିକାର 24 ଅଙ୍କ ମଧ୍ୟ ବାରମ୍ବାର ପ୍ରମାଣ ଦେଉଛି। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟୁଛି। ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ ଜମାରୁ କହୁନୁ। ମାଳିକା ସଦାସର୍ବଦା ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଇଛି, ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ଏଇଟା ଗୋଟେ ଛୋଟିଆ ପ୍ରୟାସ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଜର ମତ ମଧ୍ୟ ଦିଅନ୍ତୁ ଆଉ କମେଣ୍ଟ ଲେଖନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ପଞ୍ଚସଖା।